ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ମୁଁ ନଦୀ ଆଡ଼କୁ ବୁଲିବାକୁ ଆସିଛି ସକାଳୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଲି ନଈ ଆଡ଼କୁ ଟିକେ ଚାଲିବା ପାଇଁ। ଏବେ ବି କୁହୁଡ଼ି ଘେରିକିରି ଅଛି, ଆଉ ଏପଟରେ ଜଙ୍ଗଲ ହେଇଯାଇଛି ସବୁ। ଦେଖ, ଗାଁ ଆଡ଼େ କିନ୍ତୁ ଥଣ୍ଡା ପ୍ରବଳ ଅଛି। ଛୋଟ ଛୋଟ ଚଢ଼େଇଙ୍କର ତାଙ୍କର ଯେଉଁ ସାଉଣ୍ଡ ହେଉଛି, ଖାଲି ଚେଁ ଚାଁ ହେଉଛନ୍ତି। ପାଣି ବର୍ତ୍ତମାନ ଛାଡ଼ିଲାଣି, ଜୁଆର ହେଇନି। କୁହୁଡ଼ି ଦେଖ କୋଉ ଭଳିଆ ଅଛି। ଏପଟେ ଆସିକିରି ନଦୀ ପାଖରେ ବି ଲୋକମାନେ ଏଠି ଗଛ ଫଛ ସବୁ ଲଗେଇଛନ୍ତି, ଫୁଲ ଗଛ। ନଦୀରେ ସବୁ ଦଳ ଭାସି ଚାଲିଛି। ଜୁଆର ହେଲା ବେଳକୁ ସକାଳ 8ଟା ହେଇଯିବ ଜୁଆର ହେବା ପାଇଁ। ପୁରା ଶାନ୍ତ ପରିବେଶ, ଖାଲି ଚଢ଼େଇମାନଙ୍କର ଯାହା କିଚିରି ମିଚିରି ଶବ୍ଦ। ବର୍ତ୍ତମାନ ମୁଁ ଚାଲିବାକୁ ପଳେଇ ଆସିଛି, 1 କିଲୋମିଟର ହେଇଗଲାଣି। ସକାଳୁ ସକାଳୁ ଚାଲିବାଟା ଦେହ ପାଇଁ ଟିକେ ଭଲ। ସମସ୍ତେ ସକାଳୁ ସକାଳୁ ଉଠନ୍ତୁ ଆଉ ଚାଲନ୍ତୁ, ଟିକେ ବ୍ୟାୟାମ କରନ୍ତୁ, ଶରୀର ସୁସ୍ଥ ରହିବ। ଆଜି ଆଉ କାହିଁ କୁମ୍ଭୀର ଦେଖାଯାଉନାହାନ୍ତି, ନହେଲେ ସବୁଦିନ ସକାଳେ ଏଇ ଜାଗାରେ ଆସନ୍ତି କୁମ୍ଭୀର। ଏଇ ଜାଗାରେ, ଏଇ ବଣ ପାଖରେ ଶୋଇଥିବେ ସବୁବେଳେ। ଆଜି ଆଉ ନାହିଁ କୁମ୍ଭୀର। ଦେଖିପାରୁଥିବେ ନଦୀ କେତେ କୁହୁଡ଼ି ଅଛି, ଦେଖନ୍ତୁ। ଏପଟରେ ଦେଖ ନଦୀ। ଦେଖନ୍ତୁ, ଏଇପଟେ ଯେଉଁ ରୋଡ଼ଟା ଯାଇଛି ଆମର ପେଣ୍ଠକୁ, ପେଣ୍ଠ ସି ବିଚ୍ କି, ପୁରା ପିଚୁ ବଢ଼ିଆ ରୋଡ଼ ଏଇଟା ହେଇଛି। ଏଇପଟେ ସମସ୍ତେ ଆସି ଯାଇପାରିବେ ବୁଲିବା ପାଇଁ, ଯେଉଁଟାକି କମ୍ ବାଟ ପଡ଼ିବ। ଆଜି ଆଉ ନଦୀରେ କୁମ୍ଭୀର କାହିଁ ଦେଖାଯାଉନାହାନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଇ ରୋଡ଼ଟା ଟୋଟାଲି ଏମିତି ଯାଇଛି, ଏ ନଦୀ କୂଳେ କୂଳେ ଯାଇକିରି ଆମର ଯେଉଁ ପେଣ୍ଠ ସି ବିଚ୍ ପର୍ଯ୍ୟନ୍ତ ଏମିତି ଟୋଟାଲି ପିଚୁ ରୋଡ଼। ଯିଏ ସବୁ ବୁଲିବାକୁ ଆସିବେ ପେଣ୍ଠ ବିଚ୍, ରାଜନଗର ପଟରେ ନ ଦେଇକିରି ଏପଟରେ ଆମର ନଦୀ ସାଇଡ଼ରେ ଆସିଲେ ଧନେଶ୍ୱରପୁର ରୋଡ଼ ଦେଇକିରି କମ୍ ସମୟରେ ଆଉ କମ୍ ବାଟରେ ସମୁଦ୍ର କୂଳରେ ପହଞ୍ଚି ପାରିବେ। ଦେଖନ୍ତୁ, ଛୋଟ ଛୋଟ ସବୁ ଚଢ଼େଇ ସବୁ ବସି କିଚିରି ମିଚିରି ସାଉଣ୍ଡ କରୁଛନ୍ତି। ଟିକେ ଜୁମ୍ କରି ଦେଖାଉଛି, ଦେଖ। କୁହୁଡ଼ି ଅଛି, ଏତେ ଜଣାପଡ଼ୁନି। ଦେଖନ୍ତୁ। ଆଉ ଏ କୁଡ଼ିଆ ଘରଟି ଛୋଟିଆଟି ଏମିତି ରହିଛି, ସେ ସବୁବେଳେ ତାଙ୍କର ମାଛ ଧରୁଛନ୍ତି ନଦୀରୁ, ଯିଏକି ଆମର କେଉଟ। ଆଜି ପ୍ରବଳ ଭାବରେ ନଦୀରେ ଦଳ ଭାସୁଛି।